ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ମୋ ଗହଣରେ ଅଛନ୍ତି କ୍ଷୀରୋଦ କୁମାର ସ୍ୱାଇଁ, ଯେତେବେଳେ ସାମ୍ନା ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଯୋଜକ ଆଉ ଉପଦେଷ୍ଟା ମଧ୍ୟ। କ'ଣ କହିବେ କ୍ଷୀରୋଦ ବାବୁ, ଯେତେବେଳେ ଯାତ୍ରା ସ୍ବର୍ଣ୍ଣମହଲ ପରିବାର ତରଫରୁ ଖଣ୍ଡଗିରି ମହାସମରରେ ଆଜି ବିଦାୟ ରଜନୀ, ବିଦାୟ ରଜନୀରେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଭଲ ପାଇବା ଦେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ କି, କ'ଣ କହିବେ?
ଆଉ ଖଣ୍ଡଗିରି ତ ହେଉଛି ମହାକୁମ୍ଭମେଳା, ଆଉ ଏଠି ତ ସବୁ ପ୍ରାନ୍ତରୁ ଦର୍ଶକମାନେ ଆସନ୍ତି। ଏ ଗୋଟେ ବଡ଼ ମାନେ ମହାସମର କହିଲେ ଅତ୍ୟୁକ୍ତି ହେବ। ଆଉ ବହୁ ଦର୍ଶକ ବି ଆସୁଛନ୍ତି। ଆଉ ମୁଁ ଖଣ୍ଡଗିରିକି ବହୁତ ସମ୍ମାନ ଜଣାଉଛି। ଆଉ ଏଠି 7 ରାତି ଧରି ସବୁ ଯାତ୍ରା ଚାଲିଛି। ପ୍ରଥମ ପର୍ଯ୍ୟାୟ ସରିଛି, ସେକେଣ୍ଡ ପର୍ଯ୍ୟାୟରେ ଚାଲିଛି। ସେକେଣ୍ଡ ପର୍ଯ୍ୟାୟରେ ଆମର ସ୍ୱର୍ଣ୍ଣମହଲ ଭଲ ପ୍ରଦର୍ଶନ କରୁଛି ବୋଲି ଲୋକମାନଙ୍କର ମତ। ଯାହା ହଉ, ଏମିତି ଅନୁଷ୍ଠାନ ଏମିତି ସବୁ ଚାଲୁ। ଖଣ୍ଡଗିରି ପ୍ରତିବର୍ଷ ଭଲ ଭଲ ଅନୁଷ୍ଠାନ ଆସନ୍ତୁ।
ଖଣ୍ଡଗିରି ମହାସମର ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଆସନ୍ତା 2025-26 ପାଇଁ ବି କିଛି ମାନେ ନାଟକ ନାଁ ଘୋଷଣା କରାହୁଏ, କିନ୍ତୁ ଏ ବର୍ଷ ଦେଖିଲୁ ଯେ ଖଣ୍ଡଗିରି ମହାସମରରେ କିଛି ନାଟକ ନାଁ ଘୋଷଣା କରାଗଲା।
ନାଟକ ଏ ବର୍ଷ ଘୋଷଣା କରିନାହାନ୍ତି, କିନ୍ତୁ ନାଟକ ପ୍ରାୟ ଆଗରୁ ଘୋଷଣା କରାହେଇଗଲାଣି। ଆଉ ତ ଫେସବୁକ୍ ମାଧ୍ୟମରେ ସମସ୍ତେ ପ୍ରାୟ ଜାଣିପାରୁଛନ୍ତି। ଆମର ବି 2ଟା ନାଟକ ବି ଘୋଷଣା କରାଯାଇଛି। ଆଉ ଖଣ୍ଡଗିରିରେ କରାଯିବା କଥା ହେଇନି, ଆଗରୁ ତ ହେଇଗଲାଣି। ଆଉ
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଗୋଟେ ସାରା ଓଡ଼ିଶାରେ ଚହଳ ପକେଇଛି।
ସିଏ ଗୋଟାଏ ଭାଇରାଲ ତ କହିହେବନି, ସିଏ ଗୋଟାଏ ନାଟକ, ହିନ୍ଦୁ ମୁସଲିମ ନାଟକ। ହଁ, ସେଟା ଯେଉଁ କହନ୍ତି ସେଟା ଦଙ୍ଗା ଫଙ୍ଗା ସେସବୁରେ କିଛି ନାହିଁ। ଆପଣ ନାଟକ ସମସ୍ତେ ଦେଖନ୍ତୁ, ନାଟକ ଟିକେ ଉତ୍କର୍ଷତାପୂର୍ଣ୍ଣ ରହିଛି। ତେଣୁ ନାଟକରେ ହିନ୍ଦୁ ମୁସଲମାନର ବାତାବରଣ ଅଛି, କିନ୍ତୁ ଜଗନ୍ନାଥଙ୍କୁ ଶ୍ରେଷ୍ଠ ବୋଲି ନାଟକରେ ମାନେ ଦର୍ଶାଯାଇଛି।
କାଲି ଦେଖିଲୁ ମାନେ ଏତେ ଅଭିନୟ ଥିଲା, ଯେଉଁଟାକି ଯେଉଁ ଆମର ଖଳନାୟକ ଅଛନ୍ତି ନବଘୋଷ, ତାଙ୍କର ଜଣେ ଦର୍ଶକ ତାଙ୍କ ମୁହଁକୁ ଗରମ ଚାହା ଫୋପାଡ଼ି ଦେଲେ।
ଏଇଟା ତ ଆଜି ନୁହଁ, ଏଇଟା ବିଗତ ରେଢ଼ାଖୋଲରେ, ସମ୍ବଲପୁରରେ, ଭଦ୍ରକରେ, ଏମିତି ବହୁ ଜାଗାରେ ଏ ନାଟକରେ ଦର୍ଶକ ହେଇଗଲାଣି। ତଥାପି ଏ ଖଣ୍ଡଗିରିରେ ପ୍ରଥମ ଦିନ ହେଲା ପରେ ଏଠିକି ଡାକିଥିଲେ, IAC ଡାକିଥିଲେ, ଆମେ ନାଟକ ବି ଦର୍ଶେଇଲୁ ଯେ ନାଟକରେ ସେମିତି କିଛି ନାହିଁ। କିନ୍ତୁ ଭିଲିଆନଟା ଗୋଟେ କହିବ ତ ହିନ୍ଦୁ ବିରୋଧରେ କହିବ, ତାପରେ ସେଇ ମୁସଲମାନ ପୁଣି ଜଗନ୍ନାଥଙ୍କୁ ଧରି ସେଇ ପୁଣି କହୁଛି ମୁଁ ହିନ୍ଦୁ ହେଇଛି, ମୁସଲମାନ କହୁଛି ମୁଁ ହିନ୍ଦୁ ହେଇଯିବି। ତେଣୁ ଜଗନ୍ନାଥଙ୍କୁ ସବୁବେଳେ ଏଠି ପ୍ରାଧାନ୍ୟ ଦିଆଯାଇଛି। ଜଗନ୍ନାଥ ଜଗତର ନାଥ, ତାଙ୍କୁ କିଏ କାଟିପାରିବ? ସିଏ ସମସ୍ତଙ୍କର ଆରାଧ୍ୟ ଦେବତା, ହିନ୍ଦୁ ମୁସଲମାନ ସମସ୍ତଙ୍କର।
ଖଣ୍ଡଗିରି ମହାସମର ଯେତେବେଳେ ଏ ଯେଉଁ ସ୍ୱର୍ଣ୍ଣମହଲ ପରିବାର ତରଫରୁ ଅନେକ ଦର୍ଶକଙ୍କର ଭଲ ପାଇବା ଅଛି, ସେଇ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ଦର୍ଶକଙ୍କର ଏମିତି ଭଲ ପାଇବା ଥାଉ, ପ୍ରତିବର୍ଷ ଏମିତି ଆସନ୍ତୁ, ଏମିତି ଆମକୁ ନାଟକ 2ଟି ନାଟକ କରାଯାଉଛି ଭବାନୀକିଆରେ। ନାଟକ ଆସନ୍ତା ବର୍ଷକୁ ଆଠୁ ଆଉ ଉନ୍ନତର ହେଉ, ଏଥିପାଇଁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କର ଆଶୀର୍ବାଦ ଟିକେ ସ୍ୱର୍ଣ୍ଣମହଲ ଉପରେ ରହୁ।